ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ତେଲନଦୀ ପଞ୍ଚାୟତର ଦୁର୍ଗମ ଗ୍ରାମ ଚେପଟିଆମ୍ବାରେ ପୋଲିସ ପ୍ରଶାସନ ପକ୍ଷରୁ ଏକ ବିଶେଷ ଜନସମ୍ପର୍କ ଶିବିର ଆୟୋଜିତ ହୋଇଛି। ମାଓ ପ୍ରଭାବିତ ଥିବା ଏହି ଅଞ୍ଚଳରେ ଲୋକମାନଙ୍କ ସହିତ ସିଧା ସମ୍ପର୍କ ସ୍ଥାପନ କରି ତାଙ୍କ ସମସ୍ୟା ଶୁଣିବା ପାଇଁ ଏହି ଶିବିରର ଆୟୋଜନ କରାଯାଇଥିଲା। ଝରିଗାଁ ଥାନା ଅଧିକାରୀ ରଚିତା ମାଡ଼କାମୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଜନସମ୍ପର୍କ ଶିବିରରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ଯୋଗ ଦେଇଥିଲେ। ଏହା ସହ ଜିଲ୍ଲା ପୋଲିସ ସୁପରିଟେଣ୍ଡେଣ୍ଟ ସନ୍ଦୀପ ସମ୍ପତ ମଡ଼କଡ଼, ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର, ଚନ୍ଦାହାଣ୍ଡି ଆଇଆଇସି ବିମଳ ଲାକ୍ରା ଏବଂ ରିଜର୍ଭ ଇନ୍ସପେକ୍ଟର ଅଜୟ କୁମାର ଏକା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶିବିରରେ ଚେପଟିଆମ୍ବା ସହିତ ଟେକରପାଣି, ବାଳଦେଇ, ବିରାଲାଟି, ଚାଉଁରି ଏବଂ କଲାପଡ଼ା ଗ୍ରାମର ଲୋକମାନେ ଯୋଗଦେଇ ପାନୀୟ ଜଳ, ରାସ୍ତା, ବିଜୁଳି, ଅଙ୍ଗନବାଡ଼ି ଏବଂ ବିଦ୍ୟାଳୟ ପରି ମୌଳିକ ସୁବିଧା ନଥିବା ସମସ୍ୟା ଉପସ୍ଥାପନ କରିଥିଲେ। ଜିଲ୍ଲାପାଳ କହିଥିଲେ ଯେ ପୂର୍ବରୁ ମାଓବାଦୀ ପ୍ରଭାବରେ ଏହି ଅଞ୍ଚଳର ବିକାଶ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ବର୍ତ୍ତମାନ ଜିଲ୍ଲା ମାଓମୁକ୍ତ ହୋଇଥିବାରୁ ଏପରି ଶିବିର ମାଧ୍ୟମରେ ଅଞ୍ଚଳର ବିକାଶକୁ ଗତି ମିଳିବ। ଝରିଗାଁ ଆଇଆଇସି ରଚିତା ମାଡ଼କାମୀ କହିଥିଲେ ଯେ ପୋଲିସ ଏବଂ ସାଧାରଣ ଲୋକମାନଙ୍କ ମଧ୍ୟରେ ମଧୁର ସମ୍ପର୍କ ସ୍ଥାପନ ପାଇଁ ପ୍ରତିବର୍ଷ ଏଭଳି ଜନସମ୍ପର୍କ ଶିବିର ଆୟୋଜନ କରାଯାଉଛି। ଏହି ଶିବିରରେ ପ୍ରାୟ 150ରୁ ଅଧିକ ଗ୍ରାମବାସୀ ଯୋଗ ଦେଇଥିବା ବେଳେ ମାଗଣା ସ୍ୱାସ୍ଥ୍ୟସେବା ମଧ୍ୟ ଦିଆଯାଇଥିଲା। ଛାତ୍ରଛାତ୍ରୀଙ୍କୁ ଖାତା, ପେନ୍ ଏବଂ ପେନ୍ସିଲ୍ ବଣ୍ଟନ କରାଯାଇଥିବା ବେଳେ ବୃଦ୍ଧବୃଦ୍ଧାଙ୍କୁ କମ୍ବଳ, ଚାଦର ଏବଂ ଧୋତି ଓ ଶାଢ଼ୀ ପ୍ରଦାନ କରାଯାଇଥିଲା। ଯୁବବର୍ଗଙ୍କୁ କ୍ରିକେଟ ବ୍ୟାଟ୍, ବଲ୍ ଏବଂ ଷ୍ଟମ୍ପ ମଧ୍ୟ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଏସ୍ଆଇ ଲକ୍ଷ୍ମୀନାରାୟଣ ଦୋରା, ଏସ୍ଆଇ ମମତା ସେଠୀ ଏବଂ ମହେଶ ପଟ୍ଟନାୟକ ସହଯୋଗ କରିଥିଲେ।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ ଅଛି? କେତେ ଜଣ ସୁବିଧା ପାଇବେ ଆଉ କ'ଣ?
ଆଜି ଆମେ ଏଠି ଝରିଗାଁ ପଞ୍ଚାୟତର ଯେଉଁ ଗାଁରେ ବର୍ତ୍ତମାନ ପୋଲିସ ବିଭାଗ ତରଫରୁ ଜନସମ୍ପର୍କ ଶିବିରର ଆୟୋଜନ କରାଯାଇଥିଲା। ଏଠି ଆଗରୁ ଏଠି ଜାଣିଥିବେ ଆପଣ, ଯେଉଁ ମାଓଇଷ୍ଟ ଆକ୍ଟିଭିଟି ଥିଲା, ତେଣୁ ସେମାନେ ମୁଖ୍ୟ ସ୍ରୋତରୁ, ସମାଜର ଯେଉଁ ମୁଖ୍ୟ ସ୍ରୋତ ଥିଲା, ତାଠୁ ଦୂରେଇ ରହିଥିଲେ। ବିଭିନ୍ନ ଡେଭଲପମେଣ୍ଟାଲ କାମ ଏଠି କରାଯାଇ ପାରୁନଥିଲା। ଆପଣ ଜାଣିଥିବେ, ବର୍ତ୍ତମାନ ସାରା ଆମର ଜିଲ୍ଲା ମାଓ ମୁକ୍ତ ହେଇଛି। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଏଠି ଗୋଟେ ଜନସମ୍ପର୍କ ଶିବିର କରାହେଇଛି। ତେଣୁ ଆଜି ଆମେ ଆସିଥିଲୁ, ଲୋକମାନଙ୍କର ଯାହା ଯାହା ଇସ୍ୟୁଜ୍ ଅଛି, ସୁବିଧା ଅସୁବିଧା ଅଛି, ତାକୁ ଆମେ ତ ବୁଝିଲୁ। ତାଙ୍କ ପାଖରୁ ସବୁ ବିଭିନ୍ନ ଇସ୍ୟୁଜ୍ ଅଛି, ତାକୁ ଶୁଣିଲୁ। ପରବର୍ତ୍ତୀ ସମୟରେ ଯାହା ଯାହା ଅଛି, ଆପଣ ଏଠି ରାସ୍ତା ନାହିଁ, ପିଇବା ପାଣିର ଅସୁବିଧା ଅଛି, ଇଲେକ୍ଟ୍ରିସିଟିର ଅସୁବିଧା ଅଛି, ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ସ୍କୁଲ ମଧ୍ୟ ପାଖାପାଖି 4-5 କିଲୋମିଟର ଯିବାକୁ ପଡ଼ୁଛି ସ୍କୁଲରେ ପାଠ ପଢ଼ିବା ପାଇଁ। ତେଣୁ ଯେଉଁ ସେଇ ସବୁ ସୁବିଧା ଅସୁବିଧା ଯେଉଁଗୁଡ଼ା ଅଛି, ତାକୁ ଆମେ କିପରି ଦୂର କରାଯାଇପାରିବ, ସେଥିପାଇଁ ଆଜି ଆମେ ଲୋକମାନଙ୍କ ପାଖରୁ ଶୁଣିଲୁ। ପରବର୍ତ୍ତୀ ସମୟରେ ଆମର ସମସ୍ତ ସରକାରୀ ଯେଉଁ ଅଧିକାରୀ ଅଛନ୍ତି, ସେମାନେ ଗାଁକୁ ଆସିବେ। ଯଦି ଏଇଟା ଗୋଟେ ହ୍ୟାମଲେଟ୍ ଭିଲେଜ୍, କିନ୍ତୁ ଏଠି ପାଖାପାଖି 100 ଜଣ ଲୋକ ଯାହା କହୁଛନ୍ତି, 10ରୁ 15 ଲୋକ ନୂଆ କରି ଉଠି ଆସି ଏଠି ସେମାନେ ଅବସ୍ଥାପିତ ଅଛନ୍ତି। ତେଣୁ ସେମାନଙ୍କୁ କିପରି ଭାବରେ ବିଭିନ୍ନ ପ୍ରକାର ସରକାରୀ ଯୋଜନାରେ ସାମିଲ କରାଯାଇପାରିବ, ତାକୁ ଆମେ ଦୃଷ୍ଟି ଦେବୁ ଏବଂ ଇମିଡ଼ିଏଟଲି ପିଇବା ପାଣି ଆଉ ଅଙ୍ଗନବାଡ଼ି କେନ୍ଦ୍ର କେମିତି ସ୍ଥାପିତ ହୋଇପାରିବ, ସେଇଟା ଆମେ ଦୃଷ୍ଟି ଦେବୁ।
କହିବୁ ତ ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆଜି ପୁଲିସ ପ୍ରଶାସନ ତରଫରୁ ଚେପଟିଆମ ଗାଁରେ ଗୋଟେ କମ୍ୟୁନିଟି ଆକ୍ସନ୍ ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା। ଏଥିରେ ମାନନୀୟ ଜିଲ୍ଲାପାଳ ସାର୍ ଆସିଥିଲେ, ବାକି ଥାନା ଷ୍ଟାଫ୍, ଗାଁ ଲୋକ ସମସ୍ତେ ଆସିଥିଲେ। ଏଥିରେ ଗୋଟେ ଆମେ ମେଡ଼ିକାଲ କ୍ୟାମ୍ପ କରିଛୁ। ତାପରେ ତାଙ୍କୁ ସମସ୍ତଙ୍କୁ ତାଙ୍କର ଯେଉଁ ଗାଁ ସମସ୍ୟା ଅଛି, ସେ ସମସ୍ୟାର ଯେଉଁ ଲିଷ୍ଟ ଅଛି, ଲିଷ୍ଟ ଆମେ ନେଉଛୁ। ସେମାନେ ବି କଥା ହେଇଛନ୍ତି, ଗାଁରେ କ'ଣ କ'ଣ ସମସ୍ୟା ଅଛି, କ'ଣ କ'ଣ ତା'ର ସମାଧାନ କରାଯିବ, କେମିତି ସେ ଇସ୍ୟୁଜ୍ ରେଜ୍ କରାଯିବ। Plus sports equipments, medical kits, school ପିଲାଙ୍କୁ ବହିପତ୍ର ଆଉ ଗୋଟେ ସ୍କୁଲ ସ୍ପୋର୍ଟସ୍ କମ୍ପିଟିସନ୍ ବି ଆୟୋଜନ କରାଯାଇଛି। ତ ଆପଣ ଜାଣିଛନ୍ତି, ଏ ଏରିଆରେ ଆଗରୁ ମାଓବାଦୀ ଆକ୍ଟିଭ୍ ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ଆକ୍ଟିଭିଟି ସବୁ କଣ୍ଟ୍ରୋଲରେ କରାଯାଇଛି। ସେମାନେ ଆଇଦର ସରେଣ୍ଡର କରିଛନ୍ତି, ନହେଲେ ସେମାନେ ଏବେ ଏରିଆରେ ନାହାନ୍ତି। ତ ନବରଙ୍ଗପୁର ଜିଲ୍ଲା ବର୍ତ୍ତମାନ ଆମେ ମାଓବାଦୀ ଫ୍ରି କରୁଛୁ। ସେଥିପାଇଁ ଇଏ ଅଞ୍ଚଳରେ ଆଗରୁ ଆଡ଼ମିନିଷ୍ଟ୍ରେସନ୍ ଆସୁନଥିଲା, ସେ ଏରିଆରେ ଆମେ ଏବେ ଆସୁଛୁ। ମାନନୀୟ ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କରିଥିଲି, ସେ ରିକ୍ୱେଷ୍ଟକୁ ମାନ ଦେଇକି ଆସିଛନ୍ତି, ଲୋକଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ତାଙ୍କ ସମସ୍ୟା ବୁଝିଛନ୍ତି। ମୁଁ ଆଶା କରୁଛି ଆଗାମୀ ଦିନରେ ଏ ଗାଁର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଦୂର କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଯେଉଁ ମାଓବାଦୀଙ୍କ ଭୟରେ ୟା ତାଙ୍କର ପ୍ରେଜେନ୍ସ ପାଇଁ ଆମେ ଏଠି ଆସୁନଥିଲୁ, ସେ ଭୟ ଦୂର କରିକି ବର୍ତ୍ତମାନ ଏ ଗାଁରେ ଆମେ ଆସିଛୁ। ଆଉ ନିଶ୍ଚିତ ଭାବରେ ଏ ଗାଁର ବିକାଶକୁ ଆମେ ଆଗକୁ ବଢ଼େଇବୁ। ସେ ହିସାବରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ପୁଲିସ ପ୍ରଶାସନ ମିଶିକି ଜଏଣ୍ଟଲି କାମ କରିବୁ। Thank you.
Bureau report, Express Odisha.